ବିଶ୍ୱ ହେଉ କି ଦେଶ, କରୋନା ଏବେ ସବୁଠାରେ। ଧୀରେ ଧୀରେ ଏହା ଦେଶରେ ଏବଂ ରାଜ୍ୟରେ ମାଡ଼ି ମାଡ଼ି ଚାଲିଛି। ଗୋଟିଏ ଦିନରେ ଆଜି ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 85,362 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 59,30,933କୁ ଛୁଇଁଛି। 48,49,584 ଜଣ ସୁସ୍ଥ ଥିବା ବେଳେ 9,60,969ଟି ସକ୍ରିୟ କେସ୍ ରହିଛନ୍ତି। ଆଜି 1089 ଜଣ ପ୍ରାଣ ହରାଇଛନ୍ତି। ଏଥିସହ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 93,379କୁ ପହଞ୍ଚିଛି। ଏପଟେ ରାଜ୍ୟରେ ଚାରି ଅଙ୍କରେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରୁ ଏଯାଏଁ 4356 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 2529 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1827 ଜଣ ଲୋକାଲ କେସ୍ ରହିଛି। ଗୋଟିଏ ଦିନରେ ସଂକ୍ରମଣରେ ରେକର୍ଡ ସ୍ତର ଛୁଇଁଛି ଖୋର୍ଦ୍ଧା। ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 902 ଆକ୍ରାନ୍ତ। କଟକରୁ 409, ଅନୁଗୋଳରୁ 197, ବାଲେଶ୍ୱରରୁ 194 ସଂକ୍ରମିତ ବାହାରିଛନ୍ତି। ମୋଟ 15 ଜିଲ୍ଲାରୁ 100ରୁ ଅଧିକ ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,05,452କୁ ବୃଦ୍ଧି ପାଇଛି। ଏହାରି ଭିତରେ ସୁସ୍ଥ ହୋଇଛନ୍ତି 1,65,432 ସଂକ୍ରମିତ। ଚିକିତ୍ସାଧୀନ ଅଛନ୍ତି 39,184 ଆକ୍ରାନ୍ତ। Bureau report, Konark news.